ହ୍ୟାଲୋ ଗାଇଜ୍, welcome କରୁଛି ଗୋଟେ ନ୍ୟୁ ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, କାଲି ବହୁତ ଟାୟାର୍ଡ଼ ଲାଗିଥିଲା ଆଉ ଆଜି ରାତିରେ ଟିକେ ମସ୍ତ ନିଦଟେ ହେଲା। ଆଉ ତାପରେ ଶୋଇକି ଉଠିଲା ବେଳକୁ ତାପରେ ଆମେ ଚାଲିଲୁ ଆମର ବୁଲିବା ପାଇଁ। ପୁଣି ଆମେ ଏଇଠୁ ରୁମ୍ ଛାଡ଼ିଦେବୁ, ତାପରେ ଆମେ ଯିବୁ ନୟାଗଡ଼। ବ୍ରହ୍ମପୁରରେ ଆମେ ରହିଥିଲୁ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଆମେ ଏବେ ନୟାଗଡ଼ ଯିବୁ। ଏବେ ଆମେ ଟିଫିନ୍ ବି କରିନୁ। ଟିଫିନ୍ ଆଜି ମୁଁ କରିବିନି, କ'ଣ ପାଇଁ ନା ଆଜି ଜନ୍ମାଷ୍ଟମୀ, ମୋର ଉପାସ। ମୁଁ ଟିକେ ଫ୍ରୁଟ୍ସ କିଣିକି ଖାଇବି, ନହେଲେ ଏସିଡ଼୍ ହେଇଯିବ। ଏମାନେ ସବୁ ଏବେ ଟିଫିନ୍ କରିବେ ଯାଇକି। ଆମେ ରୁମ୍ ଛାଡ଼ିଦେବୁ, ତାପରେ ଆମେ ଟିଫିନ୍ କରିବୁ। ଚାଲନ୍ତୁ ସାଙ୍ଗମାନେ, କୁଆଡ଼େ କୁଆଡ଼େ ଯିବା ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ମୋ ଇୟରଫୋନ୍ ମୁଁ ଛାଡ଼ି ଦେଇଥିଲି, ପୁଣି ନେଇକି ଆସିଲି। ଆଉ
ଗାଡ଼ି କରୁଛ?
ମୁଁ ମୋର ଟିକେ ଖାଉଛି ଫ୍ରୁଟ୍ସ ସାଲାଡ଼, ଆଉ ଏମାନେ ତାଙ୍କର ସାଉଥ୍ ଇଣ୍ଡିଆନ୍ ଖାଇବା ଖାଉଛନ୍ତି। କିନ୍ତୁ ଏଇଠି ସାଉଥ୍ ଇଣ୍ଡିଆନ୍ ବହୁତ ହି ଟେଷ୍ଟ।
କୋଡ଼ଟା ଆଣ ଭାରି, ଖାଲି କୋଡ଼ଟା। ଆସ।
ବ୍ରହ୍ମପୁର ଟିକେ ଗଜରା ଆଣିବାର ଥିଲା, କିନ୍ତୁ ଆଣି ହେଲାନି।
ଆଉ ଆମ ପଟେ ଧାନ ଯେମିତି ହେଇଛି, ଆପଣଙ୍କ ପଟେ ନାହିଁ।
ହଁ ତ, ବର୍ଷା ନାହିଁ। ହଁ, ଏବେ ରୁଆ ଆହୁରି ଚାଲିଛି, ରୁଆ ସରିନି।
ସବୁଠୁ ଓଡ଼ିଶାର ହେଉଛି ଗଞ୍ଜାମ ସର୍ଭିସ୍ କରିଥିଲେ।
ନାଇଁ, ସର୍ଭିସ୍ ନାଇଁ, ସର୍ଭିସ୍ ତ ତାଙ୍କେ ଅଲରେଡ଼ି ଛାଡ଼ି ଦେଇଥିଲେ। ଏ ଜାଗା ପଇସା ଇଏରେ ଅଧିକ ଯୋଉଠି ପଇସା ସେଠିକି ପଳେଇ।
କୋଉ ନଦୀରେ ଭାସୁଛି?
ମାନେ ମତେ ଲାଗେ ସମୁଦ୍ର ବାଟ ନେଇକି ନଦୀକୁ ଆସିଥିବେ। ନାଇଁ, କିନ୍ତୁ ନଦୀ ପାଣି ତ ସମୁଦ୍ରରେ ମିଶୁଛି।
ଡେଷ୍ଟିନେସନ୍। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ବାବା ଲଡୁକେଶ୍ୱରଙ୍କ ମନ୍ଦିରରେ। ଦେଖିପାରୁଥିବେ ମନ୍ଦିରଟି କେମିତି ହେଇଛି। ଏଠି ଆମର ଠାକୁର ବହୁତ ପ୍ରତ୍ୟକ୍ଷ ବୋଲି ମାନାଯାଏ, ଦେଖିପାରୁଥିବେ।
ଆମେ ପହଞ୍ଚିଗଲୁ ବାବା ଲଡୁକେଶ୍ୱରଙ୍କ ମନ୍ଦିରରେ, ଦେଖିପାରୁଥିବେ। ପାଣି। ଓମ୍ ଶ୍ରୀ ଶ୍ରୀ ଲଡୁକେଶ୍ୱର ମହେଶ। ମନ୍ଦିର ପଟେ ସବୁ ଭୋଗ ସାମଗ୍ରୀ।
ଆସ ବାଜିଏ।
ଏଇଗୋଟେ ସିନା ମନ୍ଦିରଟା ଆଇବ, ଏ ନଦୀଟାରେ ଉଠେଇବ କଣ? ଆସ, ଆମେ ଏଇଠି ଗୋଟେ।
ତାପରେ ଆମେ ଦେଖିଥିଲୁ ରାମ ଯେଉଁଥିରେ ସେତୁ ବନ୍ଧ ବାନ୍ଧିଥିଲେ, ସେ ପଥର ଗୁଡ଼ିକ ବି ଥିଲା, ସେଗୁଡ଼ା ଟିକେ ଦେଖିଥିଲୁ ଆମେ ଏଇଠି।
ଏଇଠି କୋଉ ମନ୍ଦିର? ଏଇଟା ଆହୁରି କେତେ ମନ୍ଦିର ଅଛି ନା? ଏଇପଟେ କେତେ ମନ୍ଦିର।
ତ ସାଙ୍ଗମାନେ, ଏଇଠିକି ଆସିକି ଠାକୁରଙ୍କୁ ଦୁଃଖ ଜଣାଇଲେ ସବୁ ମାନସିକ ପୂରଣ ହେବ। ତ ଦେଖିପାରୁଥିବେ କେତେ ଭଲ ମନ୍ଦିର ଅଛି, ଆଉ କିଛି ରିଅଲିଷ୍ଟିକ୍ ଜିନିଷ ବି ୟା ଭିତରେ ଅଛି, ଯେଉଁଟାକି ଆମ ସମସ୍ତଙ୍କୁ ଜାଣିବା ଦରକାର। ଆଉ ଛୋଟ ଛୋଟ ଛୁଆମାନଙ୍କୁ ବି ଏଠିକି ବୁଲେଇ ଆଣିବା ଦରକାର, ଆଉ ସବୁ ବିଷୟରେ ଟିକେ ତାଙ୍କୁ ଜଣାଇ ଦେବା ଦରକାର। ଛୁଟି ଯେତେବେଳେ ହେଉଛି ସେତେବେଳେ ବୁଲେଇ ଆଣିବା ନିହାତି ଦରକାର।
ରାମ ମନ୍ଦିରରେ ଆପଣ ଏଠି ପ୍ରସାଦ ବ୍ୟବସ୍ଥା ହେଉଛି। ଆଜ୍ଞା, ପଲଉ, ଡାଲି, ଖଟା, କ୍ଷୀରି, ଭଜା ଏମିତି ସବୁ।
ଚାଲ, ଏବେ ଯିବା ବୁଲି ରାମ ମନ୍ଦିର।
ରାମ ମନ୍ଦିର ଫତେଗଡ଼। ଭୋଗରା ସବୁ ଆଣିକିନା ଖାଇଦେଲ। ସେଠି ମନ୍ଦିର ଗୁରା ପୁରା ମସ୍ତ ଲାଗୁଛି।
ତ ସାଙ୍ଗମାନେ, ଏଇଠି ଆମର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଏବେ ଆମେ ଯିବୁ ରାମ ମନ୍ଦିର, ଯେଉଁଟା ଫତେଗଡ଼ରେ ଅଛି। ଆଉ ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲୋକେସନ୍ କ'ଣ ରହିଛି, ସେଇଟା ମୁଁ ବି ଜାଣିନି। ଆଉ ଏଇ ଭ୍ଲଗ୍ରେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସେଇଟା ନେକ୍ସଟ ଭ୍ଲଗ୍ରେ ଦେଖେଇବି। ତାପରେ ସେତିକି ଭିଡ଼ିଓକୁ ୱେଟ୍ କରିକି ଥାଆନ୍ତୁ। Bye bye.